ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ୱାନ୍ସ ଆଗେନ୍ ଆପଣଙ୍କୁ କାଜଲ ପିଣ୍ଟୁ ଫରେଭରକୁ welcome କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସ୍ପେଶାଲ୍ ଜାଗାକୁ ମାନେ ବାହାରିଛୁ। ତ ବାହାରିଛୁ କାରଣ ଯେଉଁ କାଜଲଙ୍କର ଯେହେତୁ ଆଗକୁ ମାନେ ବାର୍ଥଡେ ଆସୁଛି, ତ ତା ବାର୍ଥଡେ ପାଇଁ ତାଙ୍କର ମାନେ କାଜଲଙ୍କର କିଛି ସପିଂ କରିବାର ଅଛି। ତ ସେ ମୋତେ ବହୁତ ଦିନ ହେଲାଣି ମାନେ ଲଗାଉଥିଲେ ଯିବା ପାଇଁ, ବଟ୍ ମୁଁ ମାନେ ଫ୍ରି ମିଳିନଥିଲା ମୋତେ, ତ ତେଣୁକରି ମୁଁ ତାଙ୍କୁ ନେଇପାରିନଥିଲି। ତ ଆଜି ମୁଁ ଫ୍ରି ନାହିଁ, ବଟ୍ ଜଷ୍ଟ ଖାଲି ମୁଁ ଡ୍ୟୁଟିରୁ ଜଷ୍ଟ ମାନେ ସାର୍ଙ୍କୁ କହିକି ଆସିଛି, ତ ମାନେ ଅଳ୍ପ ସମୟ ଭିତରେ ଆସିବି ବୋଲିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲ ଏଠି ବର୍ତ୍ତମାନ ରେଡ଼ି ହେଇକି ବାହାରି ସାରିଲେଣି।
ହାଇ।
ଆଉ ମାମା ଏଠି ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆଉ ନାନୀ ବର୍ତ୍ତମାନ ଯାଇଛନ୍ତି ତାଙ୍କର ଗୋଟେ କାମରେ, ମାର୍କେଟ ବି ଯାଇଛନ୍ତି। ଆଉ ଆମେ ବର୍ତ୍ତମାନ ରେଡ଼ି ହେଇସାରିଲୁଣୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଠି ଷ୍ଟାର୍ଟ କରିବା। ଆସ କାଜୁ। ମାମା, ଆମେ ଆସିଛୁ। ହଁ, ତାକୁ ଧୀରେ ଧୀରେ ନେଇ ହଉ।
A few moments later.
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଦେଖନ୍ତୁ ଆମର ଡ୍ରେସ୍ ଦୋକାନରେ ପହଞ୍ଚି ସାରିଲୁଣୁ। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। କାଜଲ, ଯିବା? ଚାଲ। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, କାଜଲ ବର୍ତ୍ତମାନ ସବୁ ତାଙ୍କ ଡ୍ରେସ୍ ଚଏସ୍ କରୁଛନ୍ତି, କ'ଣ ନେବେ। କ'ଣ ଗୋଟେ ଚଏସ୍ ହେଇଗଲା? ତ ଫ୍ରେଣ୍ଡସ୍, ସେଇଟା ଅଲରେଡ଼ି କାଜଲ ଚଏସ୍ କରିସାରିଲେଣି। ତ ନେକ୍ସଟ ଆଉ କ'ଣ ସେ ଡ୍ରେସ୍ ନେବେ, ବର୍ତ୍ତମାନ ଚଏସ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଜଲଙ୍କର ସବୁ ଡ୍ରେସ୍ ଫ୍ରେସ୍ ଚଏସ୍ ସରିଲାଣି, କିଣି ସାରିଲାଣି। ତ ବର୍ତ୍ତମାନ ମୁଁ ଯିବି, ବିଲିଂ କରିଦେଇକି ନେକ୍ସଟ ଆମେ ଆଗକୁ କ'ଣ କ'ଣ କରୁଛୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ଆଉ
ସର୍ଟ ଲଗେଇଥିବ, ସର୍ଟ ଗୋଟେ ଦେଖୁନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଡ୍ରେସ୍ ସବୁ ସପିଂ କରିକି ବର୍ତ୍ତମାନ ପଳେଇ ଆସିଛୁ। ତ ଚାଲନ୍ତୁ ଏବେ ଆଉ କ'ଣ କ'ଣ କରିବା, ନେକ୍ସଟ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, କାଜଲ କହିଲେ ବର୍ତ୍ତମାନ ଲେଡ଼ିଜ୍ କର୍ଣ୍ଣରରୁ କିଛି ମାନେ ତାଙ୍କର କିଣାକିଣି କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଲେଡ଼ିଜ୍ କର୍ଣ୍ଣରକୁ ପଳେଇ ଆସିଛୁ। କାଜଲ ସେଠି ବର୍ତ୍ତମାନ କିଣାକିଣି କରୁଛନ୍ତି।
A few moments later.
ଦେଖନ୍ତୁ, ଆମେ ବର୍ତ୍ତମାନ କାଜଲ ମୋର ଯେଉଁ ଜଳଖିଆ କରିବା ପାଇଁ ବର୍ତ୍ତମାନ ଦୋକାନ ପଳେଇ ଯାଇଛୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଗୁପଚୁପ ଦୋକାନରେ ଦେଖନ୍ତୁ ପହଞ୍ଚି ଯାଇଛୁ। କାଜଲ, ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଗୁପଚୁପର ଟିକେ ମଜା ନେଇଯିବା।
ଜଲ୍ଦି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁଣୁ। ଚାଲନ୍ତୁ ଯିବା। କାଜଲ ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି। ଆଉ ମାମା ନାନୀଙ୍କ ପାଇଁ ବର୍ତ୍ତମାନ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଜଲେବି ଆଉ ଗୁପଚୁପ ନେଇ ଆସିଛୁ।
ଜଲେବି ଆଉ ଗୁପଚୁପ।
ଆଉ ଫ୍ରେଣ୍ଡସ୍, କାଜଲ କ'ଣ ସପିଂ କରିକି ଆସିଛନ୍ତି, ସେଇଟା ମୁଁ ଆସିଲେ ଆପଣଙ୍କୁ ଦେଖେଇବି, କାରଣ ମୁଁ ରେଡ଼ି ହେଇଗଲିଣି ବର୍ତ୍ତମାନ ବହୁତ ଜୋର। ତ ମୁଁ ଆସି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇସାରି କାଜଲ ମୋର ବର୍ତ୍ତମାନ ରୁମ୍ରେ ପଳେଇ ଆସିଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି କାଜଲ ବର୍ତ୍ତମାନ ବସିକି ମୋବାଇଲ ଦେଖୁଛନ୍ତି। ଆଉ ମୋତେ ସେତେବେଳେ ଆମେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ ବି ମଧ୍ୟ କରିସାରିଛୁ। ଆଉ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଜି ଆମେ କ'ଣ ସବୁ ସପିଂ କରିକି ଆଣିଥିଲୁ। କାଜଲ, ଦେଖିଲେ ସବୁ କ'ଣ କ'ଣ ସପିଂ କରିକି ଆଣିଥିଲ?
ଦେଖୁଛି। ଏଇଠି ସେତେବେଳେ ଏମିତି ଥୁଆ ହେଇଛି। ଖୋଲିବି ସବୁ?
ହୁଁ, ଦେଖା ଆମ ଫ୍ରେଣ୍ଡସ୍ ମାନଙ୍କୁ ସବୁ ଦେଖା, ଏବେ କ'ଣ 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 ସପିଂ କରିଛନ୍ତି ଦେଖା।
ଏଇଟା ଷ୍ଟେସନାରୀ।
ଷ୍ଟେସନାରୀ ମୁଁ କାହିଁକି ଦେଖିବା।
ଗଳି ପଇଲା।
ସାଙ୍ଗି ଆମେ ଫ୍ରେଣ୍ଡସ୍ ଯେଉଁ ସେଠି ଯେଉଁ ତାରିଣୀ ଡ୍ରେସ୍ ହାଉସ୍ ଥିଲା, ଆମେ ଯେଉଁ ସେଠୁ ଡ୍ରେସ୍ ସପିଂ କରିସାରିଲା ପରେ ଆମେ ଯେଉଁ ନେକ୍ସଟ ଆମେ ଯାଇଥିଲୁ ଗୋଟେ ଲେଡ଼ିଜ୍ କର୍ଣ୍ଣରକୁ। ତ ଲେଡ଼ିଜ୍ କର୍ଣ୍ଣର ଏଇଠି କିଣିଥିଲେ। ସାକ୍ଷୀ, ଆଉ କ'ଣ କିଣିଥିଲ?
ଆଉ ଗୋଟେ ମଙ୍ଗଳସୂତ୍ର। ଆଉ ତ ତମେ ତରତର ହେଲ, ମୁଁ ଆଉ ବେଶୀ କିଛି କିଣିପାରିଲିନି ଆଉ।
ଗୋଟେ ମଙ୍ଗଳସୂତ୍ର କିଣିଲି। ସେ ଆହୁରି ବି କିଣିଥାନ୍ତି କିଛି, ବଟ୍ ମୋର ଏଇଟା ଲେଟ୍ ହେଇଗଲାଣି, ତ ମୁଁ କହିଲି ଥାଉ, ତମେ ଏତିକି କିଣିଥା, ପଛରେ ପୁଣି ଆଉ କିଣିଦେବ, କାରଣ ମୋର ସେମିତି ବି ଲେଟ୍ ନାଇଟ୍ ହେଇଯାଉଥିଲା। ଆଉ ସାଡ଼େ ମୋତେ ମାନେ ଯେଉଁ କଲ୍ ବି ଆସିଥିଲା, ଇମ୍ପୋର୍ଟାଣ୍ଟ କଲ୍, ତ ତେଣୁକରି ମୋତେ ଜଲ୍ଦି ଆସିବା ପାଇଁ ପଡ଼ିଲା। ଆଉ କ'ଣ କ'ଣ କିଣିଛ?
ଏଇଟା ହେଲା ଡ୍ରେସ୍।
ଫ୍ରେଣ୍ଡ, ଦେଖନ୍ତୁ, ଏଇଟା କାଜଲ ତାଙ୍କ ଡ୍ରେସ୍ କିଣିଛନ୍ତି। ଡ୍ରେସ୍ଟା କିପରି ଦେଖାଯାଉଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା କାଜଲଙ୍କର ଚଏସ୍ ଥିଲା। ମୋତେ ପଚାରିଲେ, ଦେଖନ୍ତୁ ଏଇଟା ଭଲ ଦେଖାଯାଉଛି, ତ ମୁଁ କହିଲି ହଁ, ଏଇଟା ଭଲ ଦେଖାଯାଉଛି। ତ ଏଇଟା ଦେଖିଦିଅନ୍ତୁ ଆପଣ, ନେକ୍ସଟ କାଜଲ ଯେବେ ପିନ୍ଧିବେ ଆପଣ ଦେଖିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କାଜଲ ନେକ୍ସଟ ଆଉ ଗୋଟେ, ଏଇଟା କ'ଣ ସର୍ଟ କୁର୍ତ୍ତି, ଆଉ ଗୋଟେ ସର୍ଟ କୁର୍ତ୍ତି ନେକ୍ସଟ ଆଉ ଗୋଟେ କିଣିଛନ୍ତି।
Daily dress.
ଏଇଟା ଗୋଟେ ଡେଲି ୟୁଜ୍ ଡ୍ରେସ୍ ବି। ତ ସବୁ ମୋ ପକେଟ୍ ମନି ସାରି ଦେଇଛନ୍ତି ଆଉ।
ଆଉ ଏଇଟା ଗୋଟେ କୁର୍ତ୍ତି।
ଏଇଟା ଗୋଟେ ନେକ୍ସଟ ଆଉ ଗୋଟେ କୁର୍ତ୍ତି। ଏତିକି ହେଲା ନା ଆହୁରି ଅଛି?
ଆହୁରି ଅଛି ଦୁଇଟା ଷ୍ଟଲ୍।
ଆଉ କ'ଣ ଆଣିଛୁ କାଜଲ?
ସ୍କାର୍ଫ ଦୁଇଟା।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କାଜଲ ସବୁ କ'ଣ ସବୁ ସପିଂ କରିକି ଆଣିଛନ୍ତି। ଆଉ ତାପରେ ସପିଂ ପରେ ଆହୁରି କିଛି ମାନେ ଆମର ଜିନିଷ ଥିଲା କିଣିବାର, ବଟ୍ ଯେହେତୁ ମୋର ମାନେ ଇମ୍ପୋର୍ଟାଣ୍ଟ କାମ ଥିଲା, ତ ମୁଁ ତାଙ୍କୁ ଜଲ୍ଦି ସପିଂ କରିକି ନେଇ ଆସିଲି। ଆଉ ସପିଂ ସାରି ଆମେ ସେଠି ମାନେ ଗୁପଚୁପ୍ ଆଉ ଜଳଖିଆ ସେଠି କିଛି କରିଥିଲୁ। ତ ଫ୍ରେଣ୍ଡସ୍, ରାତି ଏବେ ବହୁତ ହେଲାଣି, ତ ଭିଡ଼ିଓଟିକୁ ଏଇଠି ରଖିବା। ତ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଲେଟ୍ ନାଇଟ୍ ବି ବହୁତ ହେଲାଣି, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଚ୍ୟାନେଲକୁ ଲାଇକ୍ ବି କରିଦେବେ। ତ ଫ୍ରେଣ୍ଡସ୍, ରହିଲୁ, ଜୟ ଶ୍ରୀରାମ, bye, take care, good night.